ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର ଫଟୋ ଗୋଟେ କ୍ଲିକ୍ରେ ଗୋଟେ ସେକେଣ୍ଡରେ ଆପଣମାନେ କେମିତି କରି ଏଡିଟିଂ କରିପାରିବେ। ତାହେଲେ ଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଯଦି ଆପଣ ଭିଡ଼ିଓକୁ ମଝିରେ ସ୍କିପ୍ କରିଦେଉଛନ୍ ତ ମୁଇଁ 100% ଗ୍ୟାରେଣ୍ଟି ଦେବି କି ଆପଣମାନେ ଠିକ୍ ଭାବେ ବୁଝି ନେଇ ପାରନ୍। ଭିଡ଼ିଓକୁ ତ ଆମେ ଷ୍ଟାର୍ଟ କର୍ମା ଖା, ତାର ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲ୍କେ ବର୍ତ୍ତମାନ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍କେ ଯାଇକରି ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ମୋ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କଟା ଅଛି, ଆପଣ ସିମ୍ପଲି ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ତାପରେ ଆପଣ ସିମ୍ପଲି ଡାଉନଲୋଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଲେକ୍ଟ କରିବାକୁ କହିବା, ତ ଆପଣ ସିମ୍ପଲି କ୍ରୋମ୍ରେ ସିଲେକ୍ଟ କରିବେ। ଯଦି କିଛି ଅପସନ୍ ଅଛି ତ ଭଲ କଥା। ତାପରେ ଦେଖ, ଆପଣଙ୍କ ଡାଉନଲୋଡ଼ଟା ଷ୍ଟାର୍ଟ ହେଇଯିବା। କି ଯଦି ଏମିତି କିଛି ହେଉଛି ତ ଏଇଟା ମୁଇଁ ଆଗରୁ ଡାଉନଲୋଡ଼ କରିଛେ, ତ ଏଗେନ୍ ବୋଲି ଦେଖାଉଛେ, ତ ମୁଇଁ ସିମ୍ପଲି ଡାଉନଲୋଡ଼ କରିଦେଉଛେ। ଡାଉନଲୋଡ଼ କଲା ପରେ ଡାଇରେକ୍ଟ ଏଇଟା ଛୋଟ ଫାଇଲ୍ଟେ, ତ ଡାଇରେକ୍ଟ ଡାଉନଲୋଡ଼ ହେଇଯିବା, କିଛି ଟାଇମ୍ ବି ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଆପଣ ଲାଇଟରୁମ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଦେଖାଯିବା। ତ ଆପଣ ସିମ୍ପଲି ଯାହାର ବି ଆଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଗ୍ୟାଲେରୀକେ ଯାଇକରି ଆଡ଼୍ କରି ଦେଖାଇ ଦେଉଛେ। ତ ଆପଣ ଯେନ୍ ଫଟୋରେ ଏଡ଼ିଟ୍ କରିବା ଚାହୁଁଥିବେ, ଆପଣମାନେ ସିମ୍ପଲି ସେ ଫଟୋକେ ସିଲେକ୍ଟ କରିବେ। ତ ମୁଇଁ ସିମ୍ପଲି ଗୋଟେ ଦୁଇଟା ଫଟୋକୁ ମୁଇଁ ସିଲେକ୍ଟ କରିଦେଉଛେ। ମୁଇଁ ସିମ୍ପଲି ତିନିଟା ଫଟୋକୁ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଦେଖ, ମୁଇଁ ସେଣ୍ଡ କଲି ଲାଇଟରୁମ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ଲାଇଟରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେଲି। ଇନେ କିଛି ଟାଇମ୍ ପରେ ଦେଖ, ଏଇ ଜାଗାରେ ଆସିଯିବା। ଦେଖ, ଅଲ୍ ଫଟୋରେ ଆସିଯିବା, ତିନିଟା ଫଟୋ ଆସିଯିବା। ଗୋଟେ ଫଟୋ ଆସିଲା, ଦୁଇଟା ଫଟୋ ଆସିଗଲା, ତିନିଟା ଫଟୋ ଆସିଗଲା। ଯଦି ଆପଣମାନେ ନେଇ ଜାଣବା ଲାଇଟରୁମ୍ ଆପ୍ଲିକେସନ୍ କେନ୍ତା ନିଜର ଆକାଉଣ୍ଟଟା କ୍ରିଏଟ୍ କରାଯାଇସି, ତ ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇ ସାରିଛେ। ତ ଆପଣମାନେ ସିମ୍ପଲି ସେ ଭିଡ଼ିଓଟା ଦେଖିପାରିବେ। ତାର ଲିଙ୍କଟା ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ସେ ଭିଡ଼ିଓଟା ଦେଖିପାରିବେ। ପହିଲା ଆପଣମାନେ ଏଇ ଭିଡ଼ିଓଟା ଦେଖିଦଉନ୍। ତ ମୁଇଁ ସିମ୍ପଲି ଯେନ୍କେନ୍ସି ଗୋଟେ ଫଟୋରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖ, ମୁଇଁ ସିମ୍ପଲି ଫଟୋରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ କିଛି ଟାଇମ୍ ଲାଗ୍ବା, ତ ସାଙ୍ଗେ ସାଙ୍ଗେ ଓପନ୍ ହେଇଯିବା ଏକା। ଓପନ୍ ହେଲା ପରେ ଦେଖ, ମୁଇଁ ଟିକେ ସ୍ଲାଇଡ୍ କଲି। ସ୍ଲାଇଡ୍ କଲା ପରେ ଦେଖ, ଇ ଜାଗାରେ ଆପଣଙ୍କୁ ଗୋଟେ ଦେଖାଯିବା ପ୍ରିସେଟ୍ ବୋଲିକରି। ମୁଇଁ ସିମ୍ପଲି ଇ ଜାଗାରେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଦେଖ, ଇ ଜାଗାରେ ବହୁତ ସାରା ପ୍ରିସେଟ୍ ଅଛି, ଆଗରୁ ଦେଇଛେ। ତ ଇ ପ୍ରିସେଟ୍ ଆକ୍ଚୁଆଲି କିଏ ବି ୟୁଜ୍ ନାଇଁ କରନ୍। ମୁଇଁ ଆପଣଙ୍କୁ ଅଲଗା କିଛି ପ୍ରିସେଟ୍ଟା ଯେନ୍ଟା ଆପଣ ଡାଉନଲୋଡ଼ କରିଛନ୍, ସେଟାକେ ଆପଣ ସିମ୍ପଲି ଇ ଜାଗାରୁ ଏଡ଼୍ କରବା ଅଛି। ଏଡ଼୍ କେନ୍ତା କରି କରବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ। ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ଫାଇଲ୍ ମ୍ୟାନେଜର୍କେ। ତ ମୁଇଁ ସିମ୍ପଲି ଯାଉଛି ମୋର ଫାଇଲ୍ ମ୍ୟାନେଜର୍କେ। ତ ଫ୍ରେଣ୍ଡସ୍, ମୁଇଁ ମୋର ଫାଇଲ୍ ମ୍ୟାନେଜର୍କେ ଓପନ୍ କଲି। ଓପନ୍ କଲା ପରେ ତ ଆପଣଙ୍କୁ ଯିବା ଅଛି ଫୋନ୍ ଷ୍ଟୋରେଜ୍କେ। ଫୋନ୍ ଷ୍ଟୋରେଜ୍କେ ଗଲା ପରେ ଅଲ୍ ଫାଇଲ୍କେ ଯିବ। ଅଲ୍ ଫାଇଲ୍କେ ଗଲା ପରେ ଦେଖ, ଆପଣଙ୍କୁ ଡାଉନଲୋଡ଼କେ ଖୋଜିବା ଅଛି, ଯେନ୍ଟା କ୍ରୋମ୍ରୁ ଡାଉନଲୋଡ଼ ଥିସି, ଯେନ୍ ଫାଇଲ୍ଟା ଷ୍ଟୋର୍ ହେଇକରି ଥିସି, ଆପଣଙ୍କୁ ସେ ଫାଇଲ୍କେ ଖୋଜିବା ଅଛି। ତ ମୁଇଁ ସିମ୍ପଲି ସେ ଫୋଲ୍ଡର୍କେ ଖୋଜିଦେଲି। ଖୋଜିଲା ପରେ ଦେଖ, ଏଇ ଜାଗାରେ ଗୋଟେ ଅଛି, ଦେଖ, ଅରେଞ୍ଜ ଟୋନ୍ ବୋଲି ଗୋଟେ ଅଛି। ଦେଖ, ମୁଇଁ ଏଇଟା ଦୁଇଟା ଡାଉନଲୋଡ଼ କରିଛେ, ତ ଦୁଇଟା ଆସୁଛି, ଆପଣଙ୍କ ପାଖେ ଗୋଟେ ଆସବା। ତ ଆପଣମାନେ ସିମ୍ପଲି ଏଇଟା କପି କରିଦେବେ। ତ ମୁଇଁ ସିମ୍ପଲି ଲଙ୍ଗ ପ୍ରେସ୍ କଲି। ଲଙ୍ଗ ପ୍ରେସ୍ କଲା ପରେ ଏଇଟା କରିଦେଉଛେ କପି। କପି କଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ଏବେ ଆପଣଙ୍କୁ ଆଣ୍ଡ୍ରଏଡ଼ର ଫୋଲ୍ଡରଟେ ଖୋଜିବା ଅଛି। ସବୁ ଆଣ୍ଡ୍ରଏଡ଼ ମୋବାଇଲରେ ଆଣ୍ଡ୍ରଏଡ଼ର ଫୋଲ୍ଡରଟେ ଥିସି। ତ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, ଆଣ୍ଡ୍ରଏଡ଼ର ଫୋଲ୍ଡରଟା ଆପଣମାନେ ଖୋଜିବେ। ତ ମୁଇଁ ସିମ୍ପଲି ଦେଖାଇ ଦେଉଛେ, ଏଇଟା ଆଣ୍ଡ୍ରଏଡ଼ର ଫୋଲ୍ଡରଟେ। ଏ ଫୋଲ୍ଡର ଭିତରକେ ଯିମା। ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଡାଟାକେ। ଡାଟାକେ ଗଲା ପରେ ଦେଖ, ଆପଣଙ୍କୁ ଏମିତି କିଛି ଦେଖାଯିବା। ତ ଆପଣଙ୍କୁ ଏଇ ଜିନିଷଟା ଖୋଜିବା ଅଛି, com.adobe.lr mobile ବୋଲି ଗୋଟେ ଥିବା। ଦେଖ, ଏଇ ଜାଗା ଆପଣଙ୍କୁ ଯିବା ଅଛି। କଲା ପରେ ଆପଣଙ୍କୁ ଏମିତି କିଛି ଦେଖାଯିବ। ତ ଆପଣ ସିମ୍ପଲି ଫାଇଲ୍କେ ଯିବେ। ଫାଇଲ୍କେ ଗଲା ପରେ ଆଉ ଥରେ ଆଗକେ ଯିବେ। ତାପରେ ଆପଣଙ୍କୁ ଦୁଇଟା ଫୋଲ୍ଡର ଦେଖାଯିବା। ତ ଆପଣମାନେ ସିମ୍ପଲି ଯେନ୍ 0000 ଅଛି ନାଇଁ ସେ ଫୋଲ୍ଡରକେ ଯିବେ। ସେ ଫୋଲ୍ଡରକେ ଗଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ପ୍ରୋଫାଇଲ୍କେ। ପ୍ରୋଫାଇଲ୍ ଗଲା ପରେ ସେଟିଂକେ ଯିବେ। ସେଟିଂକେ ଗଲା ପରେ ଆପଣଙ୍କୁ ଯିବା ଅଛି ୟୁଜର୍ ଷ୍ଟାଇଲ୍କେ ଯିବା ଅଛି। ୟୁଜର୍ ଷ୍ଟାଇଲ୍କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ କରିଦେବା ଅଛି ପେଷ୍ଟ। ତ ମୁଇଁ ସିମ୍ପଲି ଏଇଟା ପେଷ୍ଟ କରିଦେଲି। ତ ଆମରଟା ଏବେ ଏଡ଼୍ ହେଇଗଲା ସେ ପ୍ରିସେଟ୍ଟା। ଆପଣଙ୍କୁ ବ୍ୟାକ୍ କରବା ଅଛି ଆଉ ଏଟାକେ ଆମେ ଡିଲିଟ୍ କରିଦେମା। ତ ଆପଣ ସିମ୍ପଲି ଏଇଟା କାଟିଦେବେ। କାଟିଦେଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଏବେ ଓପନ୍ କରବା ଅଛି ଲାଇଟରୁମ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ଲାଇଟରୁମ୍ ଆପ୍ଲିକେସନ୍କେ ଓପନ୍ କରିଦେଉଛେ। ଓପନ୍ କଲା ପରେ ଦେଖ, ମୁଇଁ ସିମ୍ପଲି ସେ ଫଟୋକୁ ଆଉ ଥରେ ଓପନ୍ କରୁଛେ। ସେ ଫଟୋକୁ ଆଉ ଥରେ ଓପନ୍ କଲି। ବର୍ତ୍ତମାନ ଆପଣଙ୍କୁ ସେ ପ୍ରିସେଟ୍ ଜାଗାକେ ଯିବା ଅଛି। ତ ଆପଣ ଟିକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ପ୍ରିସେଟ୍ ବୋଲି ଆସିଯିବା। ଆପଣ ସିମ୍ପଲି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଲାଷ୍ଟରେ ଗୋଟେ ଆସିଗଲା ୟୁଜର୍ ପ୍ରିସେଟ୍ ବୋଲି କରି। ଆଗରୁ ଆପଣଙ୍କ ପାଖେ ନାଇଁ ଥାଇ, ଯେତେବେଳେ ଆପଣ ଏଡ଼୍ କରିବେ ତାପରେ ଯେ ଏଇଟା ଆସବା। ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ରେଟର୍ନ ବୋଲି ଗୋଟେ ଆସିଯାଇଛି। ଦେଖ, ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ଫଟୋଟା ଗୋଟେ କ୍ଲିକ୍ରେ ଏଡିଟିଂ ହେଇଗଲା। ବର୍ତ୍ତମାନ ଯଦି ଆପଣ ଏଇଟା ସେଭ୍ କରିବା ଚାହୁଁଛନ୍ତି, ତ ଆପଣ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଯିବା ଅଛି ସେୟାର ଅପସନ୍କେ। ସେୟାର ଅପସନ୍କେ ଗଲା ପରେ ଦେଖ, ଏଇ ଜାଗାରେ ଅଛି ସେଭ୍ ଟୁ ଡିଭାଇସ୍ ବୋଲି ଅଛି। ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ। ତ ଏଇଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବା। ତ ମୁଇଁ ସିମ୍ପଲି ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଇ ଦେଉଛେ। ଦେଖ, ମୁଇଁ ସିମ୍ପଲି ତିନିଟା ଫଟୋ ଦେଖାବି। ତ ମୁଇଁ ସିମ୍ପଲି ଏଇ ଫଟୋଟା ଦେଖାଇ ଦେଉଛେ। ଏଇ ଫଟୋରେ ବି ସେମ୍ ଆପ୍ଲାଏ କର୍ମା।
ତ ପ୍ରିସେଟ୍କେ ଗଲି, ପ୍ରିସେଟ୍କେ ଗଲା ପରେ, ସରି, ଏଇଟା ଡାଇରେକ୍ଟ ଓପନ୍ ହେଇଯାଉଛେ। ତ ଆପଣଙ୍କୁ ଏଇଟାକେ ଯିବା ଅଛି, ରେଡ୍ ଟୋନ୍କେ ଯିବା ଅଛି। ତ ଆମର ଫଟୋଟା ଗୋଟେ କ୍ଲିକ୍ରେ ଏଡ଼ିଟିଂ ହେଇଗଲା। ତ ଆପଣମାନେ ଏଇ ହିସାବେ କରିପାରିବେ। ତ ମୁଇଁ ସିମ୍ପଲି ଏଇଟା ବ୍ୟାକ୍ କରିଦେଉଛି। ଆପଣମାନେ ବି ସେଭ୍ କରିବା ଚାହୁଁଥିଲେ ତ ଆପଣମାନେ ସେଭ୍ କରିପାରିବେ। ତ ମୁଇଁ ଆପଣଙ୍କୁ ଆଉ ଗୋଟେ ଫଟୋ ଦେଖେଇ ଦେଉଛି। ଅଲଗା ଅଲଗା ଫଟୋରେ ଅଲଗା ଅଲଗା ଥିସି, ତ କେନ୍ ଫଟୋରେ ଭଲ୍ ଦେଖା ବି ନାଇଁ ଯାଏ, ତ ସେଟା ଆପଣଙ୍କୁ ଟିକେ ମେକଅପ୍ କରବାକେ ପଡ଼ବା। ତ ମୁଇଁ ଆପଣଙ୍କୁ ବତେଇ ବି ଦେଉଛେ। ପ୍ରିସେଟ୍କେ ଗଲି, ରେଡ୍ ଟୋନ୍କେ ଆପ୍ଲାଏ କରିଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫଟୋଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଆପଣମାନେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣମାନଙ୍କୁ ଯିବା ଅଛି ଏବେ କଲର୍କେ ଯିବା ଅଛି। କଲର୍କେ ଗଲା ପରେ ଦେଖ, ଆପଣମାନେ ମିକ୍ସକେ ଯିବେ। ମିକ୍ସକେ ଗଲା ପରେ ଦେଖ, ଏଇଟାକେ ଆପଣମାନେ ଟିକେ ବଢ଼େଇ ବି ପାରବେ। ଯଦି ଇନେ ବି କିଛି କାମ ନାଇଁ ଦଉଛେ, ତ ଏଇଟାକେ ଓକେ କରିଦେମା। ଲାଇଟ୍କେ ଯିମା। ଲାଇଟ୍କେ ଗଲା ପରେ ଇ ଜାଗାରେ ଦେଖ, ହ୍ୱାଇଟ୍ର ଗୋଟେ ଥିବା, ଏଇଟାକେ ଆପଣ ଯଦି ଟିକେ ବ୍ରାଇଟ୍ କରିଦେଉଛନ୍ ତ ଏଇଟା ଆଉ ଟିକେ ବ୍ରାଇଟ୍ ଦେଖାଯିବା। ତ ଆପଣ ଦେଖିପାରୁଥିବେ ଆଗକୁ କେନ୍ତା ଦେଖାଯାଉଥିଲା ଆଉ ଏବେ କେନ୍ତା ଦେଖାଯାଉଛେ। ଏଇଟାକେ ବି ଆପଣ କମେଇ ବଢ଼େଇ ପାରବେ ଆପଣଙ୍କର ହିସାବେ। ତାପରେ ଆପଣମାନଙ୍କୁ ସେଭ୍ କରବା ଲାଗି ଏ ଅପସନ୍ରେ କ୍ଲିକ୍ କରବା ଅଛି ଓ ଏଇଟାକେ ସେଭ୍ ଟୁ ଡିଭାଇସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।